ହ୍ୟାଲୋ ଏଭ୍ରିୱାନ୍, I like କୁକିଂରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଚାଉଳ ଖିରି। ଖୁବ୍ କମ୍ ସମୟରେ ଆମେ ଖିରି କିପରି ବନେଇବା, ତାହା ଆଜି ଶିଖିବା। ବହଳିଆ କ୍ରିମି କ୍ରିମି ଚାଉଳ ଖିରି ବନେଇବା ପାଇଁ ମୁଁ ଏଠି ନେଇଛି ଅଧା କପ୍ରୁ ଟିକେ ବେଶୀ ଅରୁଆ ଚାଉଳ। ଏମିତି ହ୍ୱାଇଟ୍ ଦିଶୁଥିବା ଅରୁଆ ଚାଉଳ ନେବେ, କାରଣ ଏହାଦ୍ୱାରା ଖିରି ଶୀଘ୍ର ପ୍ରସ୍ତୁତ ହୋଇଯାଏ। ଦେଖନ୍ତୁ, ମୁଁ ଚାଉଳକୁ ଧୋଇ ଦେଇଛି। ସଫା କରି 2-3 ଥର ଧୋଇଦେବେ ଓ ଏହିପରି ଏକ ମେସରରେ କିମ୍ବା ଗ୍ରାଇଣ୍ଡିଙ୍ଗ ଜାର୍ରେ ଏହି ଚାଉଳକୁ ଆମେ ଖୁଦ ପରି କରିବା। ମୁଁ ଚାଉଳକୁ ଏହିପରି ଭାବରେ ଛୋଟ ଛୋଟ କରିଦେଉଛି ଖୁଦ ପରି, ଯାହାଦ୍ୱାରା କ୍ଷୀରି କ୍ରିମି ହେବ, କାରଣ ଏଥିରୁ ଯେଉଁ ଷ୍ଟାର୍ଚ ବାହାରେ ତାହା କ୍ଷୀରିକୁ ବହଳିଆ କରେ। ଗ୍ୟାସକୁ ଅନ୍ କରି ଗୋଟେ ଛୋଟ ପ୍ରେସର କୁକର୍ ବସେଇବା। ଏହା ଟିକେ ଗରମ ହେଲେ ଏଥିରେ 2 ଚାମଚ ଗୁଆ ଘିଅ ଦେବା। ତାପରେ ଏଥିରେ 1 ଚାମଚ ଚିନି ଦେବା। ଚିନିକୁ ମେଲ୍ଟ ହେବାକୁ ଦେବା, କ୍ୟାରାମେଲାଇଜ୍ ହେବାକୁ ଦେବା, ଯାହାଦ୍ୱାରା ଏହା ଏକ ହଳଦିଆର ରଙ୍ଗ ଦିଏ କ୍ଷୀରିକୁ ଓ ଏକ ଭଲ ଟେଷ୍ଟ ବି ଆସେ। ଏଥିରେ ଆମେ ଧୋଇକି ରଖିଥିବା ଚାଉଳକୁ ପକାଇବା ଓ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟିବା, ଯାହାଦ୍ୱାରା ଚାଉଳ ହଳଦିଆ ହୋଇଯିବ। ଏହାଦ୍ୱାରା ଶୀଘ୍ର ମଧ୍ୟ ଚାଉଳ ସିଝିଯିବ। ଏଥିରେ ଘିଅ ଟିକେ କମ୍ ହେଲା, ତେଣୁ ମୁଁ ଆଉ 1 ଚାମଚ ଘିଅ ଦେଲି। ଏବେ ଆମେ ଅଧ କପ୍ କ୍ଷୀର ଓ 2 କପ୍ ପାଣି ଦେଇ ଏହାକୁ ପ୍ରେସର କୁକରରେ ଦୁଇଟି ସିଟି ଆସିବା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ସିଟି ମାରିବା। ପାଣି ଦେଲା ବେଳେ ମୁଁ ସୁଟିଂ କରିପାରିନଥିଲି, ତେଣୁ ତାହାକୁ ସ୍କିପ୍ କରିଦେବେ, ଧ୍ୟାନ ଦେବେନି। ଏଠି ମୁଁ କ୍ଷୀର ଫୁଟିବା ପାଇଁ ରଖିଦେଇଥିଲି। ଦେଖନ୍ତୁ, ଏହି ସିଝିଥିବା ଚାଉଳକୁ ଏଥିରେ ଆଡ଼୍ କରିବା ଓ ଏହାକୁ ଭଲ ଭାବରେ ମ୍ୟାସ୍ କରିକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଗୋଳେଇବା। ଗୋଟେ ମିନିଟ୍ ବ୍ୟବଧାନରେ ଏହାକୁ ମଝିରେ ମଝିରେ ଘାଣ୍ଟୁଥିବେ, ନହେଲେ ଏହା ତଲେ ଲାଗିଯିବ। 7 ମିନିଟ୍ ପରେ ଦେଖନ୍ତୁ, କ୍ଷୀର ଟିକେ କମ୍ ହୋଇଯାଇଛି। ଏବେ ଆମେ ଯେତେ ଚାଉଳ ଦେଇଥିଲା ସେତିକି ଚିନି ଦେବା, କିମ୍ବା ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେଇପାରିବେ ଚିନି। ଦେଖନ୍ତୁ, ଏହା ସାଇଡ଼୍ରେ ଲାଗିଯାଉଛି, ତେଣୁ ଏହିପରି ଭାବରେ ଏହାକୁ କାଢ଼ିଦେବେ। ଏବେ ଆମେ ହାଫ୍ ଚାମଚ କିମ୍ବା 1 ଟି ସ୍ପୁନ୍ ଇଲାଚି ପାଉଡ଼ର ଦେବା। ଏହାକୁ ଭଲ ଭାବରେ ମିଶାଇ ଦେବା ଏଥିରେ। ତାପରେ ଗୋଟେ ତେଜପତ୍ରକୁ ଦୁଇ ଫାଳ କରିକି ଏଥିରେ ପକାଇବା ଓ କିଛି ସମୟ ଫୁଟିବାକୁ ଦେବା। କ୍ଷୀରର ଟେଷ୍ଟ ବଢ଼ାଇବା ପାଇଁ ମୁଁ ଏଥିରେ ଅମୁଲର ପାଉଡ଼ର ଦେଉଛି ଗରମ ପାଣିରେ ଗୋଳିକି, କାରଣ ମୋ ପାଖରେ କଣ୍ଡେନ୍ସଡ ମିଲ୍କ ନାହିଁ। ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ କଣ୍ଡେନ୍ସଡ ମିଲ୍କ ହିଁ ଦେବେ। ଏବେ ଆମେ ଅନ୍ୟ ଏକ ଛୋଟ କଡ଼େଇ ନେବା। ଏଥିରେ 1 ଚାମଚ ଘିଅ ଦେବା। ଏଥିରେ ଫାଳ ଫାଳ କରି ରଖିଥିବା କାଜୁ ଆମେ ପକାଇବା ଓ ଏହାକୁ ଗୋଳେଇବା। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏହାକୁ ଭାଜିବା ଘିଅରେ। ମୋର ଘିଅ ବେଶୀ ଗରମ ହୋଇଯାଇଥିଲା, ତେଣୁ ମୁଁ ଗ୍ୟାସକୁ ଅଫ୍ କରିଦେଲି। ଗ୍ୟାସ୍ ଅଫ୍ କରିକି ଏଥିରେ ମୁଁ କିଛି କିସମିସ୍ ମଧ୍ୟ ପକାଉଛି। କିସମିସ୍ ବେଶୀ ଦେଉନି, କାରଣ ମୋତେ ଭଲ ଲାଗେନି। ଏହାକୁ ଆମେ ସାଙ୍ଗେ ସାଙ୍ଗେ କ୍ଷୀରରେ ଢାଳିଦେବା ଓ ଗୋଳେଇ ଦେବା। ତାପରେ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫୁଟିବାକୁ ଦେବା। ଦେଖନ୍ତୁ, କ୍ଷୀରି ଏବେ ବହଳିଆ ହୋଇଯାଇଛି, କିନ୍ତୁ ହଳଦିଆ ଦିଶୁନାହିଁ ବେଶୀ। ତେଣୁ ମୁଁ ବେଶୀ ହଳଦିଆ କରିବା ପାଇଁ ଘିଅରେ ପୁଣି ଚିନିକୁ କ୍ୟାରାମେଲାଇଜ୍ କରିବି। ଏହାକୁ କ୍ଷୀରିରେ ଢାଳିଦେବା। ତାପରେ ଦେଖନ୍ତୁ, ଏହା ବେଶୀ ହଳଦିଆ ହୋଇଗଲା। 20ରୁ 25 ମିନିଟ୍ ମଧ୍ୟରେ କ୍ଷୀରି ଆମର ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, ଆପଣ ଯଦି ସହଜରେ କ୍ଷୀରି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏହିପରି ଭାବରେ ପ୍ରେସର କୁକରରେ ବନାନ୍ତୁ। ଶୀଘ୍ର କ୍ଷୀରି ହୋଇଯିବ, ବହୁତ ସ୍ୱାଦିଷ୍ଟ କ୍ଷୀରି ହୁଏ। ଏହାକୁ ଗରମ ଗରମ ସର୍ଭ କରନ୍ତୁ, ନହେଲେ ଥଣ୍ଡା ମଧ୍ୟ ଖାଇପାରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। Thanks for watching.